ସ୍ଥାନକୁ ବୁଲିବା ପାଇଁ ବା ପିକନିକ୍ କରିବା ପାଇଁ, ସେ ସମୟରେ ଅଧିକ ରିଲ୍ସରେ ମାତୁଛନ୍ତି ଏବଂ ଯେଉଁଥିପାଇଁ କି ଏଭଳି ଅସାବଧାନତା କାରଣରୁ ସେମାନେ ଗୋଟିଏ ଜଳପ୍ରପାତ ଭିତରକୁ ମଧ୍ୟ ଖସି ପଡ଼ିଛନ୍ତି। ଜୀବନ ଯଦିଓ ବିପଦରେ ରହିଥିଲା, କିନ୍ତୁ ସୌଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର ମଧ୍ୟ ସଠିକ୍ ସମୟରେ କରାଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯୁବତୀ। ରିଲ୍ସ କରୁ କରୁ ଅସାବଧାନତା କାରଣରୁ ପାଣି ଭିତରେ ଖସି ପଡ଼ିଥିଲେ। ତେବେ ଇଏ ଘଟଣା ମାଲକାନଗିରି ଅଞ୍ଚଳରେ ଘଟିଛି, ଯେଉଁଠିକି ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିଛନ୍ତି। ଦୁଇ ଜଣ ଡ୍ରାଇଭର ଜୀବନକୁ ବାଜି ଲଗାଇ ସେମାନେ ପାଣି ଭିତରକୁ ଡେଇଁ ପଡ଼ିଥିଲେ ଆଉ ଦୁଇ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ନିକଟରେ ଏକ ଗୁମା ଝରଣ ଜଳପ୍ରପାତ ରହିଛି। ସେଠାରେ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ, ଯେହେତୁ ଏହା ଏକ ପିକନିକ୍ ସ୍ପଟ୍। ତେବେ ତା ଭିତରେ ଗୋଟିଏ ଦୃଶ୍ୟ ଏମିତି ସମସ୍ତଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଯୁବତୀ ଦୁଇ ଜଣ ପାଣି ଭିତରେ ଖସି ପଡ଼ିଥିଲେ ଏବଂ ସେଠି ମଧ୍ୟ ଚିତ୍କାର କରୁଥିଲେ। ତେବେ ସେହି ସ୍ଥାନରେ ଯେଉଁ ଅନ୍ୟମାନେ ପର୍ଯ୍ୟଟକ ରହିଥିଲେ ବା ବୁଲିବା ପାଇଁ ଯାଇଥିଲେ, ତାଙ୍କ ଭିତରୁ ଦୁଇ ଜଣ ଡ୍ରାଇଭର ମଧ୍ୟ ସେ ପାଣି ଭିତରକୁ ଡେଇଁଥିଲେ, ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। କୁଡୁମୁଲୁ ଗୁମାର ଦୁଇ ଯୁବତୀ ପରିବାର ସହିତ ପିକନିକ୍ ପାଇଁ ସେଠାକୁ ଆସିଥିଲେ ବୋଲି ଜଣାପଡ଼ିଛି ଏବଂ ବୁଲାବୁଲି କରିବା ସହିତ ସେମାନେ ଖୁସିର ମୁହୂର୍ତ୍ତକୁ ସାଇତି ରଖିବା ପାଇଁ ସେଲଫି ନେଉଥିଲେ, ରିଲ୍ସ କରୁଥିଲେ। ଆଉ ଏହି ସମୟରେ ଯେହେତୁ ସେମାନେ ଅସାବଧାନତା କାରଣରୁ ଖସି ପଡ଼ିଛନ୍ତି, ତେଣୁ ତାଙ୍କୁ କେମିତି ଉଦ୍ଧାର କରାଯିବ ମଧ୍ୟ ପରିବାର ଲୋକେ ଗୋଟିଏ ପଟେ ଚିନ୍ତାରେ ରହିଥିଲେ। ତେବେ ସୌଭାଗ୍ୟବଶତଃ ସେମାନେ ଉଦ୍ଧାର ତାଙ୍କୁ କରାଯାଇଥିଲା। ପାଣି ଭିତରକୁ ଖସି ପଡ଼ିଥିଲେ, କିନ୍ତୁ ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ପରେ ସେମାନେ ଏବେ ଠିକ୍ ଥିବା କୁହାଯାଉଛି। ଏଭଳି ରିଲ୍ସ କରିବାକୁ ନେଇକି ବା ରିଲ୍ସ ଭିତରେ ମାତିଗଲେ ହେବନି, ବହୁତ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି। ଯେହେତୁ ଅଜଣା ସ୍ଥାନ, ତେଣୁ ସେ ସ୍ଥାନରେ କେବଳ ମୋବାଇଲ ବା ରିଲ୍ସ ଭିତରେ ଏଭଳି ହଜିଗଲେ ଜୀବନ ଯେ ବଡ଼ ବିପଦ ଭିତରକୁ ଠେଲି ହେଇଯାଏ, ତାହା ମଧ୍ୟ କୁହାଯାଇପାରେ।